ଅନାସ୍ଥାକୁ ନେଇ ରାଜନୀତି ସରଗରମ। ଭକ୍ତଙ୍କ ଆହ୍ୱାନ, ସୁରେଶଙ୍କ ଚ୍ୟାଲେଞ୍ଜ। ବିଜେପି ସରକାର ବିରୋଧରେ ବିଧାନସଭାରେ ଅନାସ୍ଥା ଆଣିବାକୁ ପିସିସି ସଭାପତି ଭକ୍ତ ଦାସଙ୍କ ଆହ୍ୱାନକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। ବିଜେପି ସରକାର ବିରୋଧରେ ବିରୋଧୀ କଂଗ୍ରେସ ବିଜେଡି ମିଶିଯିବେ କି, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାରି ଭିତରେ ଭକ୍ତଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେର୍ଛା ବାଣ ମାରି କହିଛନ୍ତି, ବିରୋଧୀ ଅନାସ୍ଥା ଆଣିଲେ ସରକାର ଆହତ ହେବେନି, ନିଜେ କ୍ଷତାକ୍ତ ହେବେ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ସେମାନଙ୍କ ପାଇଁ ବୁମେରାଂ ହେବ।
ବୁମେରାଂ ଗୋଟେ ଶବ୍ଦ ଅଛି, ବୋଧେ ବିରୋଧୀ ଦଳ ଜାଣିନାହାନ୍ତି। ଥରେ ଆଣନ୍ତୁ ଅନାସ୍ଥା ପ୍ରସ୍ତାବ, ସରକାରଙ୍କୁ ଆହତ କରିବନି, ବୁମେରାଂ ହେଇକରି ନିଜେ ରକ୍ତାକ୍ତ ହେବେ।
ବିଜେପି ସରକାର ବିରୋଧରେ ଅନାସ୍ଥା ଆଣିବାକୁ ଭକ୍ତ ଦାସ ବୁଧବାର ବିଜେଡିକୁ ଆହ୍ୱାନ ଦେଇଥିଲେ। କହିଥିଲେ, ନାରୀ ନ୍ୟାୟ ପାଇଁ ଯଦି ବିଜେଡି ଆନ୍ତରିକତାର ସହିତ ଲଢ଼େଇ ଲଢ଼ିଛି, ତାହେଲେ ବିଧାନସଭାରେ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣୁ, ଏହାକୁ କଂଗ୍ରେସ ସମର୍ଥନ ଦେବ। ନଚେତ୍ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ, ବିଜେଡି ସମର୍ଥନ ଦେଉ। ଭକ୍ତଙ୍କ ଆହ୍ୱାନ ପରେ ଦେବୀ ମିଶ୍ର କହିଥିଲେ, ମହିଳାଙ୍କ ପାଇଁ ସର୍ବଦା ବିଜେଡି ରହିଛି।
ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ। ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ, ଯଦି ଓଡ଼ିଶା ନାରୀ ସାଙ୍ଗରେ ସେମାନେ ଅଛନ୍ତି।
ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ପାଇଁ, ମହିଳା ନିର୍ଯାତନା ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଓଡ଼ିଶା ଅପନିନ୍ଦିତ ହୋଇଛି, ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଏ ଲଢ଼େଇ ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ତାର ନ୍ୟାଯ୍ୟ ପାଇଁ ଚାଲିଛି।
ବିଧାନସଭାରେ ବିଜେପିର 78 ଏବଂ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ବିରୋଧୀଙ୍କ ପାଖରେ ବିଜେଡିର 51, କଂଗ୍ରେସର 14, ସିପିଏମ୍ର ଜଣେ ବିଧାୟକ ରହିଛନ୍ତି। ତେଣୁ ବିରୋଧୀ ଅନାସ୍ଥା ଆଣିଲେ ବି ସରକାରକୁ ବିପଦ ନାହିଁ।
ଏହି ପ୍ରସ୍ତାବଟି ଦେଇକି ଭକ୍ତ ଦାସ ନିଶ୍ଚିତ ବିଜେଡି ଗୋଟେ ଡକରେ ପକାଇବାକୁ ଉଦ୍ୟମ କରିଛନ୍ତି। ଆଉ ଏଇ ଅନାସ୍ଥା ପ୍ରସ୍ତାବ ଆଣିଗଲେ ସରକାର ଭାଙ୍ଗିଯିବ ତା ନୁହେଁ, କାହିଁକିନା ସରକାର ପାଖରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଅଛି।
ଅନାସ୍ଥା ଆଣିବାକୁ ହେଲେ ପ୍ରଥମେ ବିରୋଧୀଙ୍କୁ ବିଧାନସଭା ସଚିବଙ୍କୁ ଲିଖିତ ଆକାରରେ ଜଣାଇବାକୁ ପଡ଼ିବ। ବାଚସ୍ପତି ଏନେଇ ଗୃହକୁ ଅବଗତ କରାଇବେ। 14 ଜଣ ବିଧାୟକ ଅନାସ୍ଥା ସପକ୍ଷରେ ଛିଡ଼ା ହୋଇ ଗୃହରେ ସମର୍ଥନ ଜଣାଇଲେ ବାଚସ୍ପତି ଅନାସ୍ଥା ନେଇ ତାରିଖ ଧାର୍ଯ୍ୟ କରିବେ। ତେବେ ଏହା କେବଳ ଏକ ରାଜନୈତିକ ବୟାନବାଜି ନା ଆସୁଥିବା ମୌସୁମୀ ଅଧିବେଶନରେ ଏମିତି କିଛି ଦେଖିବାକୁ ମିଳିପାରେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।